ଠକେଇର ଚେର ଓଡ଼ିଶାରୁ ଲମ୍ବିଛି ଆନ୍ଧ୍ର। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ କଟକର ଓପିଆଇଡି କୋର୍ଟରେ ହାଜର କରାଯାଇଛି। Welfare building estate private limited ନାମକ କମ୍ପାନୀ ଖୋଲି ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକି ଚାଲିଥିଲେ। କମ୍ପାନୀରେ ଟଙ୍କା ଲଗାଇଲେ 5 ବର୍ଷରେ ଦୁଇଗୁଣା ହେବ ଏବଂ ଟଙ୍କା ଫେରସ୍ତ ନ ହେଲେ ଭାଇଜାଗରେ ଜାଗା ମିଳିବ ବୋଲି ଲୋକଙ୍କୁ ଅଫର ଦେଇ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 1200 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଭାଇଜାଗରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହାସହ ଓଡ଼ିଶାରେ ମଧ୍ୟ 500 କୋଟି ଟଙ୍କା ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ଓଡ଼ିଶାର ଭୁବନେଶ୍ୱର ଓ ନୟାଗଡ଼ ଓ କଟକରେ ଶାଖା ଖୋଲି ଟଙ୍କା ଲୁଟୁଥିଲେ ଏହି ପୂର୍ବତନ ବିଧାୟକ। ଏମ୍ଭି ପ୍ରସାଦ ଏହି ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଥିଲେ ବୋଲି ଇଓଡବ୍ଲ୍ୟୁ ଏସ୍ପି ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ଆଣିପାରେ ଇଓଡବ୍ଲ୍ୟୁ। ବିଶାଖାପାଟଣା ନଗର ପୋଲିସର ସହାୟତାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏମ୍ଭି ପ୍ରସାଦଙ୍କୁ ଆଜି ଗିରଫ କରିଛି। ତାଙ୍କ ଘରୁ ଛାନଭିନ ବେଳେ 45 ଲକ୍ଷ ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି ଇଓଡବ୍ଲ୍ୟୁ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଅଞ୍ଚଳର ଶହ ଶହ ହିତାଧିକାରୀଙ୍କଠାରୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି।
ଲୋକମାନଙ୍କୁ ଅଧିକା ଇଣ୍ଟରେଷ୍ଟ ଦେବ କହିକି ଇନଭେଷ୍ଟରମାନଙ୍କୁ ଡ୍ୟୁପ୍ କରୁଥିଲା, ଚିଟିଂ କରୁଥିଲା। ସେ କମ୍ପାନୀ 2014 ପରେ ପରେ ଏଠୁ ବନ୍ଦ କରି ପଳେଇଥିଲା। ଆର ମ୍ୟାନେଜିଂ ଡାଇରେକ୍ଟର ନାଁ ହେଉଛି ବିଜୟ ମାଲା। ଗତକାଲି ବିଶାଖାପାଟଣାରୁ ଗତକାଲି ସନ୍ଧ୍ୟାବେଳେ ଆମେ ତାଙ୍କୁ ଆରେଷ୍ଟ କରି ଆଜି ଓପିଆଇଡି କୋର୍ଟ କଟକରେ ତାଙ୍କୁ ପ୍ରଡ୍ୟୁସ୍ କରିଛୁ।